ସୌମ୍ୟ ମୃତ୍ୟୁ ସସ୍ପେନ୍ସ। ହତ୍ୟା, ଆତ୍ମହତ୍ୟା ନା ଅଘଟଣ? ମାସେ ପରେ ବି ପୋଲିସ ହାତ ଖାଲି। ଜେରା ପ୍ରଶ୍ନୋତ୍ତରରେ ଅଟକିଛି ତଦନ୍ତ। ଅଭିଯୋଗ ପ୍ରତ୍ୟାଭିଯୋଗର ଚକ୍ରବ୍ୟୁହ। ମାସେ ପରେ ବି ଯେଉଁଠିକୁ ସେଇଠି ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା। ଠିକ୍ ମାସେ ତଳେ ଜୁଲାଇ 12 ତାରିଖରେ କେମିତି ସୌମ୍ୟଙ୍କ ଦେହରେ ଲାଗିଗଲା ନିଆଁ, ଏବେ ବି ରହସ୍ୟ ଉପରୁ ହଟିନି ପରଦା। ପରିବାର ଲୋକ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷିଆଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଡିଏଫ୍ଓ ରୋଷିଆଙ୍କୁ କ୍ଲିନ୍ଚିଟ୍ ଦେଇଛି ପୋଲିସ। ବିଦ୍ୟାଭାରତୀଙ୍କୁ ଦୁଇ ଦୁଇ ଥର ଜେରା କରିଛି। ସୋର, କପ୍ତିପଦା, ବଲାଙ୍ଗୀରରେ ତଦନ୍ତ କରିଛି ପୋଲିସ। ହେଲେ ମାସେ ପରେ ବି ଖିଅ ଧରିପାରିନି ପୋଲିସ। ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର।
ଦେଖନ୍ତୁ, ମାସେ ହେଇଗଲା ମୋ ଭାଇର ମୃତ୍ୟୁକୁ, ଆଜି ମାସେ ହେଇଗଲାଣି। ସେମିତି କିଛି ମାନେ ଆମ ପାଖରେ କିଛି ପହଞ୍ଚି ନାହିଁ ଯେ କ'ଣ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆମକୁ ନ୍ୟାୟ, ଉଚିତ ନ୍ୟାୟ ନ ମିଳେ, ମୋ ଭାଇର ଆତ୍ମାକୁ ଶାନ୍ତି ପାଇଁ ଯଦି ତାକୁ ନ୍ୟାୟ ନ ମିଳିଲା, ତାହେଲେ ଆମେ ନିଶ୍ଚିତ ଆତ୍ମାହୁତି ଦେବୁ।
ଏଇଟା କ'ଣ? ଏଇଟା ଇନଭେଷ୍ଟିଗେସନର ଏଇଟା ହେଉଛି ଧାରା ନା ପୋଲିସ ଆପଣମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି? ଦ୍ୱିତୀୟତଃ, ସେମାନେ ଯଦି ଇନଭେଷ୍ଟିଗେସନରେ କିଛି ପାଇଛନ୍ତି ତ ଏତେ ସମୟ ପର୍ଯ୍ୟନ୍ତ ଲୁଚେଇ କାହିଁକି ରଖିଲା ଭଳିଆ ରଖୁଛନ୍ତି? ତ ପୋଲିସର ଏଇଠି ବିଶ୍ୱାସ ହରାଉଛନ୍ତି ଜନସାଧାରଣ, ପୋଲିସଙ୍କ ଉପରେ ବିଶ୍ୱାସ ହରାଉଛନ୍ତି, ସେଇଟା ସେମାନେ ଜାଣିବା କଥା।
ମାମଲାରେ ତଦନ୍ତ ପରିସରଭୁକ୍ତ ଅନେକଙ୍କୁ ପଚରାଉଚରା କରିଛି ପୋଲିସ। ଟେକ୍ନିକାଲ ତଥ୍ୟ ଅପେକ୍ଷାରେ ରହିଛି। ସେପଟେ ତଦନ୍ତ ଚାଲିଛି, ନିଷ୍କର୍ଷ ବାହାରିବା ପାଇଁ ସମୟ ଲାଗିବ ବୋଲି ପୋଲିସ କହିଛି।
ତାର ପଦକ୍ଷେପ ଯାହା ଯାହା ନେଇଛି ଆମେ, ସେଟା ସବୁ ଅଛି, ରେକର୍ଡ଼ରେ ଅଛି। କିନ୍ତୁ ତାହା ବର୍ତ୍ତମାନ ପ୍ରକାଶ କଲେ ତାର ତଦନ୍ତରେ ବାଧା ଉପୁଜିବ। ନାଇଁ, ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଯେହେତୁ ଟେକ୍ନିକାଲ ରିପୋର୍ଟ ଆସିନି, ଟିକେ ଟାଇମ୍ ଲାଗିବ।
ସୌମ୍ୟଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ପ୍ରଶ୍ନ। କେମିତି ପୋଡ଼ି ହେଲେ ସୌମ୍ୟ? ଗୋଟିଏ ଘରେ ଥାଇ ମଧ୍ୟ କେମିତି ଜାଣିପାରିଲେନି ବିଦ୍ୟାଭାରତୀ? ତଦନ୍ତ ପ୍ରକ୍ରିୟାରେ ଉଭୟଙ୍କ ହାତଲେଖାରୁ ପାରିବାରିକ କଳହ ଥିବା ସ୍ପଷ୍ଟ ହୋଇଛି। ମୃତ୍ୟୁ ପଛରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ଥିଲା କି କାରଣ? ମାସେ ପରେ ବି ରହସ୍ୟ ଘେରରେ ରହିଛି ସୌମ୍ୟଙ୍କ ମୃତ୍ୟୁ। ପାରଳାଖେମୁଣ୍ଡିରୁ ସରୋଜ ବୀରା ଓ ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।